ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ୱାନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତ ବହି ସପ୍ତମ ଶ୍ରେଣୀର ଅଷ୍ଟମ ପାଠ ଯେଉଁଟା ସର୍ବନାମ ପ୍ରୟୋଗ ଅଛି, ସେ ସର୍ବନାମ ପ୍ରୟୋଗର ପାର୍ଟ 1 ଆଉ ପାର୍ଟ 2ରେ ଆମେ ସବୁ ପାଠ ପଢ଼ି ସାରିଛେ। ଏବେ ତା ପାର୍ଟ 3ରେ ମୁଁ ତା'ର ଅଭ୍ୟାସ ଗୁଡ଼ାକ କହୁଛି, ଧ୍ୟାନ ସହିତ ଏହାକୁ ଦେଖିବ। ଏଥିରେ ଅଛି ଶୂନ୍ୟସ୍ଥାନ ପୂରୟତୁ, ଅର୍ଥାତ୍ 1 ନମ୍ବରରେ କୁହାଯାଇଛି ଶୂନ୍ୟସ୍ଥାନ ପୂରଣ କର। ଆନ୍ସର୍ ମଧ୍ୟ ଅଛି, ଏଠାରେ ଆନ୍ସର୍ ଗୁଡ଼ାକ ଅଛି। ଏଇ ଶୂନ୍ୟସ୍ଥାନ ଜାଗାରେ ଆମେ ତାହାକୁ ପୂରଣ କରିବାର ଅଛି। ପରୀକ୍ଷାରେ ମଧ୍ୟ ସେମ୍ ଏପରି ପଡ଼ିଥାଏ। 1 ନମ୍ବର ଦେଇଥିବ, ଏଇ ଆନ୍ସର୍ଟି ଆଇଦର ଏଇ ତଳରେ ଥିବ, ନହେଲେ ଏପରି ସାଇଡ଼୍ରେ ଥିବ, ନହେଲେ ଏପରି ଉପରେ ଥିବ, ହେଲେ ଶୂନ୍ୟସ୍ଥାନ ଗୁଡ଼ାକ ଏପରି ଥିବ ଏବଂ ତା ଶବ୍ଦ ଗୁଡ଼ାକ ଏପରି ଥିବ। ଏପରି ଭାବରେ 5 ମାର୍କ ମଧ୍ୟ ପରୀକ୍ଷାରେ ଆସିଥାଏ। ତ କରେ ଆମେ ଦେଖିବା ଡେକ୍ସ ଘୋଟକାୟ। ଘୋଟକାୟ ତୁମେ ଜାଣିଛ, ଘୋଟକ ବୋଲେ ଚତୁର୍ଥୀ, ଘୋଟକାୟ ହେଉଛି ଚତୁର୍ଥୀ ବିଭକ୍ତି, ଘୋଟକ ହେଉଛି ପୁରୁଷବାଚକ, ଅର୍ଥାତ୍ ପୁଲ୍ଲିଙ୍ଗରେ ଘୋଟକ ଶବ୍ଦରେ କେଉଁଟା ହେବ ବୋଲେ ତସ୍ମୈ ଆମେ କରିବା। ତସ୍ମୈ ହେଉଛି ଚତୁର୍ଥୀ ବିଭକ୍ତି, ତସ୍ମୈ ଘୋଟକାୟ। ଡେକ୍ସ ମାଲାମ ତାମ ମାଲାମ, ଡେକ୍ସ ଗାୟକସ୍ୟ ତସ୍ୟ ଗାୟକସ୍ୟ, ଡେକ୍ସ ଶାଟିକାଇ ଏତସ୍ୟୈ ଶାଟିକାଇ। ଏତସ୍ୟ ଶାଟିକା ହେଉଛି ସ୍ତ୍ରୀଲିଙ୍ଗ, ସେଥିଲାଗି ଏତସ୍ୟୈ ସ୍ତ୍ରୀଲିଙ୍ଗରେ ଏଇଟା ହେଇଛି, ଏତସ୍ୟୈ ଶାଟିକାଇ। ଆଉ ଡେକ୍ସ ଫଲେ ଜୀବସାର ଅସ୍ତି, ଫଳ ଶବ୍ଦ କ୍ଲିବଲିଙ୍ଗ, ତ ଏତସ୍ମିନ୍ ଫଲେ ଜୀବସାର ଅସ୍ତି। ତ ଏଇଟା ଗଲା। ନେକ୍ସଟ ସ୍ତମ୍ଭം ଯୋଜୟତୁ, ଅର୍ଥାତ୍ ସ୍ତମ୍ଭ ମେଳନ କର। ଆମେ ସବୁ ଜାଣିଛୁ ସ୍ତମ୍ଭ ମେଳନ କିପରି ହୁଏ। ତସ୍ୟାଃ ମାଳାୟାଃ, ତସ୍ୟାଃ ମାଳାୟାଃ, ଏଇଟାକୁ ଆମେ ଗାର ଟାଣିବା। ଏ ତସ୍ମାତ୍ ଫଲାତ୍, ଏହାକୁ ଗାର ଟାଣିବା। ତେନ କୁସୁମେନ, ଏହାକୁ ଗାର ଟାଣିବା। ଏତମ୍ ଗାୟକମ୍, ଏହାକୁ ଗାର ଟାଣିବା। ତସ୍ୟ ଘୋଟକସ୍ୟ, ଏହାକୁ ଗାର ଟାଣିବା। ଏଇଟା ସବୁ ବହିରେ ଅଛି, ହେଲା। ବହିରେ ଯେପରି ଅଛି ସେଇଟା ଗୁଡ଼ାକ ଖାଲି ପଢ଼ିଛି, ତୁମେ ବହିକୁ ପଢ଼ିଲେ ମଧ୍ୟ ଜାଣିଯିବ। ତା ଆନ୍ସର୍ଟା ଗଲା। ତୃତୀୟ ନମ୍ବରଟି ଭଲ କରି ବୁଝ। ଏଇ ତୃତୀୟ ନମ୍ବରରେ ବହୁତ କିଛି ଅଛି। ଫାର୍ଷ୍ଟ ଟାଇମ୍ ଏପରି ତୁମମାନଙ୍କୁ ପ୍ରଶ୍ନ ଅଛି ଏଠାରେ। ଏତେ ଏବେ ଏ ପାଠ ଯାଏଁ ଏପରି ପ୍ରଶ୍ନ ନଥିଲା, ଏଥିରେ ଅଛି। ଦେଖ, ସଂସ୍କୃତେନ ଉତ୍ତରମ ଲିଖତୁ, ଅର୍ଥାତ୍ ସଂସ୍କୃତରେ ଉତ୍ତର ଲେଖ। ସଂସ୍କୃତରେ ଉତ୍ତର ଲେଖିବ, ଯେଉଁ ଉତ୍ତର ଗୁଡ଼ାକ ଏଇ ବ୍ରାକେଟରେ ହିଁ ଅଛି, ମାନେ ତୁମ ଆନ୍ସର୍ଟା ଏଇ ବ୍ରାକେଟରେ ହିଁ ଅଛି। ଷଷ୍ଠ ଆଉ ସପ୍ତମରେ ପ୍ରାୟ ଆନ୍ସର୍ ଗୁଡ଼ାକ ଏଇ ତଳରେ ଏପରି ଥାଏ, ନହେଲେ ଏପରି ଉପରରେ ଥିବ, ନହେଲେ ସାଇଡ଼୍ରେ ଏପରି ଥିବ। କୋଶ୍ଚିନ୍ ପେପରକୁ ଧ୍ୟାନର ସହିତ ଦେଖିବ, ଆନ୍ସର୍ ଗୁଡ଼ାକ ସେଇଠାରେ ଥାଏ। 1 ନମ୍ବର କ ନମ୍ବର କ'ଣ କହିଛି? ଭ୍ରମରଃ କସ୍ମାତ୍ ମଧୁ ପିବତି, ଅର୍ଥାତ୍ ଭ୍ରମରଟି କାହାଠାରୁ ମଧୁ ବା ମହୁ ପିଉଅଛି? ଫୁଲରୁ ବା ଫୁଲଠାରୁ। ତ ଏଥିରେ ଆନ୍ସର୍ ଅଛି କି ସେଇଟା ଆମେ ଦେଖମା। ଦେଖି ତସ୍ମାତ୍ କୁସୁମାତ୍ ଅଛି, ତ ଆନ୍ସର୍ କ'ଣ ହେବ? ଭ୍ରମରଃ ତସ୍ମାତ୍ କୁସୁମାତ୍ ମଧୁ ପିବତି। ଖାଲି କସ୍ମାତ୍ ସ୍ଥାନରେ ଆମେ ତସ୍ମାତ୍ କୁସୁମାତ୍ ଲେଖିଦେବା। ନେକ୍ସଟ, କସ୍ମିନ୍ ଗୋପାଳଃ ଭକ୍ତିಂ କରୋତି। ଏଇ କସ୍ମିନ୍ ସ୍ଥାନରେ ହିଁ ଆନ୍ସର୍ଟା ଲେଖିବା। ଏ ପ୍ରଶ୍ନ କହୁଛି କସ୍ମିନ୍ ଗୋପାଳଃ ଭକ୍ତିಂ କରୋତି, କାହାକୁ ଗୋପାଳ ଭକ୍ତି କରୁଛି ବା କାହାଠାରେ ଗୋପାଳ ଭକ୍ତି ଅଛି? ତ ଆମେ ଜାଣିଛୁ ଏତସ୍ମିନ୍ ଗାୟକେ ଗୋପାଳଃ ଭକ୍ତିಂ କରୋତି, ପାଠରେ ବହିରେ ବି ମଧ୍ୟ ଅଛି। ନେକ୍ସଟ, ବାଳକଃ କେନ ଦେବಂ ପୂଜୟତି, ବାଳକଟି କାହା ଦ୍ୱାରା ଦେବତାକୁ ପୂଜା କରୁଛି? ଆମେ ଜାଣିଛୁ ଯେ ଫୁଲ ଦ୍ୱାରା ବା ଫୁଲ କୁ ନେଇକି ସେ ପୂଜା କରୁଥିଲା। ତ ତାହେଲେ କୁସୁମ ଗୁଡ଼ାକ କେଁ ହେଲା? ତେନ କୁସୁମେନ ଅଛି। ଦେଖ, ଏଇଟା କେନ ତେନ, ଏଇଟା ବି ଯେଉଁ ବିଭକ୍ତି ଥିବ ପ୍ରଶ୍ନଟା ସେଇ ବିଭକ୍ତିର ହିଁ ଆନ୍ସର୍ ହେବ। ଏଇ କେନଟା ତୃତୀୟ ବିଭକ୍ତିରେ ଅଛି, ତେନ ବି ତୃତୀୟ ବିଭକ୍ତିରେ ଅଛି, ତେନ କୁସୁମେନ ବି ତୃତୀୟ ବିଭକ୍ତିରେ ଅଛି। ତ ଏଠାରେ ବାଳକଃ ତେନ କୁସୁମେନ ଦେବಂ ପୂଜୟତି, କେନ ସ୍ଥାନରେ ତେନ କୁସୁମେନ ଆମେ ଲେଖିଦେବା। ନେକ୍ସଟ, ବୀରଃ କସ୍ମିନ୍ ପ୍ରୀତଃ ଅସ୍ତି, ବୀରଟି କାହାଠାରେ ପ୍ରୀତି ଅଛି ବା ସ୍ନେହ ଅଛି, ପ୍ରେମ ଅଛି କହିଲେ ସେ ଘୋଡ଼ାକୁ ଭଲ ପାଉଥିଲା, ଆମେ ପାଠରେ ପଢ଼ିଥିଲି। ତ ତସ୍ମିନ୍ ଘୋଟକେ, ଆନ୍ସର୍ଟା କ'ଣ ହେବ? ବୀରଃ ତସ୍ମିନ୍ ଘୋଟକେ ପ୍ରୀତଃ ଅସ୍ତି, କସ୍ମିନ୍ ସ୍ଥାନରେ ତସ୍ମିନ୍ ଘୋଟକେ ହେଇଯିବ। ନେକ୍ସଟ, ରାମଃ କିମ୍ ଖାଦତି, ରାମ କ'ଣ ଖାଉଅଛି? ତ ଆମେ ଜାଣିଛୁ ସେ ଫଳ ଖାଉଥିଲା, ଆମ୍ବ ଫଳକୁ ସେ ଖାଉଥିଲା, ତ ଏତତ୍ ଫଲମ୍ ଖାୟତି। ଆନ୍ସର୍ଟା କ'ଣ ହେବ? ରାମଃ ଏତତ୍ ଫଲମ୍ ଖାୟତି, କିମ୍ ଜାଗାରେ ଏତତ୍ ଫଲମ୍ ହେଇଯିବ। ତ ଏପରି ଭାବରେ ଏଇ ପାଠର ସବୁ ଆନ୍ସର୍ କି ମୁଁ କହିଛି। ନେକ୍ସଟ ଆମେ ନବମ ପାଠ ପଢ଼ିବା, ଯେଉଁଟାକି କାରକ ପ୍ରୟୋଗ ବୋଲି ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ଅନ୍ୟାନ୍ୟ ପାଠ ଗୁଡ଼ିକ, ଗତ ପାଠ ଗୁଡ଼ିକ ମୁଁ ପ୍ଲେଲିଷ୍ଟରେ ଅଛି। ତୁମେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ତୁମେ ସବୁ ପାଠ ଷଷ୍ଠରୁ ଯେଉଁଟା ମୁଁ ପଢ଼ାଉଛି ସେଇଟା ଅଛି, ତୁମେ ତାକୁ ଦେଖିନେବ। ଧନ୍ୟବାଦ।